ହ୍ୟାଲୋ, ହାଇ, ନମସ୍କାର, ମୁଁ ଜେକେ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଆଜି ରଜ ଅଡିସନ। ଆମର ତିନି ଜଣ ଜଜ୍, ବଛା ବଛା ଜଜ୍ ଆମେ ଡକେଇଛୁ। ସେ ହେଉଛନ୍ତି ଆମର ପ୍ରଥମ ଯିଏକି ରଙ୍ଗ କାମ କରୁଥିଲେ, କଲର ମିସ୍ତ୍ରୀ, ନାଣ୍ଡି ପୁଅ ଭଗିଆ ନଣ୍ଡା। ନଣ୍ଡା ଭାଇ, ତମେ ନଣ୍ଡା ଭାଇ, କେମିତି କଣ ଲାଗୁଛି?
ଭଲ ଲାଗୁଛି।
ହଉ, ଯାହା ଟିକେ ଦେଖିକି କରିବ।
ନିଶ୍ଚିନ୍ତ।
ଯାଅ, ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଏବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କର ଆମର ଇନଷ୍ଟା କୁଇନ୍ ଏବଂ ଆଖପାଖ ଗାଁର ଯିଏକି ରେକର୍ଡ ଓ ଚହଳ କରୁଛନ୍ତି, 140ଟା ଫଲୋଅର୍ସ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଆମର ମିସ୍ ରାଣୀ। ତେବେ ରାଣୀ ମ୍ୟାଡାମ, ଚାଲି ଆସନ୍ତୁ। ଯାଆନ୍ତୁ, ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଟିକେ ଦେଖିକି, ଟିକେ ବାଳୁଙ୍ଗା ଅଛନ୍ତି। ହଁ, ଯାଅ ଯାଅ ଯାଅ, ଚାଲ। ଲାଷ୍ଟ ଜଜ୍ ଯିଏକି ଆମର ଶଙ୍କରା ଭାଇ, ଏ ଏରିଆର ଦାଦା, ଡନ୍, ଆପଣ ଯାହା ବି କହିପାରିବେ, ସେ ଆଉ କେହି ନୁହନ୍ତି, ଶଙ୍କର, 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 ଶଙ୍କର ନା କବେ। ଶଙ୍କର ନା, କେମିତି କଣ ଲାଗୁଛି?
ବଢିଆ ଲାଗୁଛି, ପୁରା ମୋବାଇଲ।
ତେବେ ଆପଣ ଯାଆନ୍ତୁ, ଆପଣ ସ୍ଥାନ ପ୍ରସ୍ତୁତ ଅଛି। ଟିକେ ଦେଖିକି ଜମେଇ କରିବେ। ଆଉ ଆମ ମ୍ୟାଡାମ ଅଛନ୍ତି, ଟିକେ ଦେଖିକି ଆଁ? ହଁ। ତେବେ ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ରଜର ରାଜା ଚାଲିଛି ଖୋଜା।
କେତେ ଦୂରରୁ ଆସିଛ?
ଖାଲି ତମ ପାଇଁ ଖାସ ଖାଲି ହେଇଛି।
ଆଚ୍ଛା, ହଉ। ସାର୍।
ଆଉ କଣ ସବୁ ଭଲ?
ହଁ, ଭଲ।
ସବୁ ଭଲ।
ଝାଉଁଳି ପଡିଯିବ।
ହଁ, ଟିକେ ପାଣି ଅଛି, ପକେଇଦବା। ହଁ, ନା, ଠିକ ଅଛି ମ୍ୟାଡାମ, ଠିକ ଅଛି।
ତମେ ଏତେ ଶୋ କାଢିବନି।
ନାଇଁ, ଆମର ଚାଲିଛି ନା, ଷ୍ଟାର୍ଟିଂ କରିଦବା, ଅବି ଷ୍ଟାର୍ଟିଂ କରିଦବା।
First contact, sorry, first contestant, please on the stage.
Sir ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର, ମ୍ୟାଡ଼ାମ୍ ଆପଣଙ୍କୁ ଅଧିକ ନମସ୍କାର, କାହିଁକିନା ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା, ତମ ନାଁ କଣ? କୋଉଠୁ ଆସିଛ?
ସାର୍, ମୋ ନାଁ ଭାସ୍କର, ମୁଁ ଆସିଛି କାଉଣ୍ଟରରୁ।
କଣ, କାଉଣ୍ଟର ଆସିଛ? ଏଟା ଦେଶୀ ନା ବିଦେଶୀ? ଏଟା କଣ ବିୟର ବାର ହେଲା ନା କଣ?
ନା ସାର୍, ମୁଁ ଗାଁରୁ ଆସିଛି, ମୋ ଗାଁ ନାଁ ହିଁ କାଉଣ୍ଟର।
ଆଚ୍ଛା, ତାହେଲେ ତମ ଗାଁ ନା କାଉଣ୍ଟର?
ମ୍ୟାଡାମ, ତମର କାଉଣ୍ଟର ବିଷୟରେ କିଛି ଅଭିଜ୍ଞତା ଅଛି କି?
ନାଇଁ ମ, ତମର ଥିବ, ଟୋକାଳିଆ ଲୋକ ନା। ଆଚ୍ଛା, ତାହେଲେ ତମେ ରଜ ଅଡିସନକୁ ଆସିଛ। ଦେଖିଆ, ରଜ ବିଷୟରେ କଣ କହିବ ଦେଖିଆ।
ମ୍ୟାଡ଼ାମ୍, ଆପଣ ପଚାରିଲେ ସିନା ମୁଁ କ'ଣ କହିବି।
ଆଚ୍ଛା, ତାହେଲେ ଦେଖିଆ କହିଲ, ରଜ କେତେ ଦିନ ପାଳନ କରାଯାଏ?
ଆଜ୍ଞା ସାର୍, ମୁଁ ବେଶୀ କିଛି ଜାଣିନି। ପହିଲି ରଜ ଗୋଟେ, ଆଉ ସାର୍ ଦୋଳି ପେଲା ରଜ, ଆଉ ଗୋଟେ ଦୋଳି ଝୁଲା ରଜ।
ତାହେଲେ ତମର ରଜ ବିଷୟରେ କିଛି ଅଭିଜ୍ଞତା ନାହିଁ? କଣ ବାଳୁକୁ ଆଇଛ?
ମ୍ୟାଡାମ, ତମେ ତ କିଛି କହୁନ, ଆସିକି ବସିଛ, କିଛି ବି କହୁନ।
ଦିଅ ଦିଅ, ମୁଁ କିଛି କହେ। ଆଚ୍ଛା, ତାହେଲେ ଦେଖିଆ, ତମେ ରଜ ବିଷୟରେ କିଛି ଜାଣିନ। ଦେଖିଆ, ଜେନେରାଲ ନଲେଜ ବିଷୟରେ ପଚାରିବି। ବାରବାଟୀ ଷ୍ଟାଡିୟମ ମୁଣ୍ଡି କିଏ ମାରିଥିଲେ?
ସାର୍, ମୁଣ୍ଡି କିଏ ମାରିଥିଲା ତ ମୁଁ ଜାଣିନି। ଧୋନି ବାଲି ଫେଣ୍ଟିଥିଲା, ଆଉ ବିରାଟ କୋହଲି ବୋଧେ ଗୋଡ଼ି ଆଣିଥିଲା, ଆଉ ଦି ଜଣଙ୍କ ମିଶିକି ଛାତ ପକେଇ ଦେଇଥିଲେ। ଆଉ ତେଣୁ ସମୟ ପାଇଲେ ପାଣ୍ଡିଆ ଆସିକି ସିଢ଼ି ଘରଟା ପକେଇଦବ ଆଉ।
ଆଚ୍ଛା, ଭଲ କଥା। ଧୋନି କି ମିସ୍ତ୍ରୀ ବନେଇ ସାରିଲଣି, ବିରାଟ କୋହଲି କି ମୁଣ୍ଡି ବନେଇ ସାରିଲଣି। ମୁଣ୍ଡି ନା ମୋ ଗାଣ୍ଡି? ଅତି ସୁନ୍ଦର କରିଥିଲ, ପୁରା ଖରାପ କରିଦେଲ। ନେକ୍ସଟ କଣ୍ଟେଷ୍ଟେଣ୍ଟ।
ହଉ ସାର୍, ନେଲନି କି ଦେଲନି, ମୁଁ ଆସୁଛି ସାର୍, ମୁଁ ଆସୁଛି।
ହଉ, ଯା ଯା। ମକଟ ବସିଛି ଚାଳରେ, ତମ ଅଡିସନ ମୋ ବାଳରେ। ନେକ୍ସଟ।
ହଁ ମା, ହଁ ମା, ରଖୁଛି, ମୁଁ ଅଡ଼ିସନକୁ ଆଇଛି। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର।
ଆରେ ପୁଅ, ତୁ ଇଆଡ଼େ କାହିଁ ଗପି ଗପି ଆଉଥିଲୁ? ତୁ ତ ଘରକୁ ପଳେଇଥାନ୍ତୁ। ଆଚ୍ଛା, ତମେ କଣ କର?
ମ୍ୟାଡ଼ାମ୍, ମୁଁ କରୁଛି।
କରୁଛ? କଣ କରୁଛ?
ସାର୍, ମୁଁ ଟ୍ୟୁସନ୍ କରୁଛି।
ଆଚ୍ଛା, ଟ୍ୟୁସନ କରୁଛ? ନା, ଲାଗୁନି ଟ୍ୟୁସନ କଲା ଭଳିଆ, ଲାଗୁଛି ପାଉଡର ଖାଇଲା ଭଳିଆ।
ସାର୍, ପାଉଡର ହେରିକା କିଛି ନୁହଁ ସାର୍, ମଝିରେ ମଝିରେ ଯାଇ ଗଞ୍ଜେଇ ହେଇଯାଉଛି ଆଉ।
ମ୍ୟାଡାମ, ତମେ ଆସିଲା ବେଳକୁ ତ କିଛି ବି କହୁନ, ମତେ ଲାଗୁଛି ପିଲା ଛୁଆ ଛାଡିକି ଆଇଲା ଭଳିଆ, କିଛି ବି କହୁନ।
ନାଇଁ, ମୁଁ ବାହା ହେଇନି। ତମେ କଣ କହୁଛ ମୁଁ ପିଲା ଛୁଆ ଛାଡିକି ଆଇଛି?
ମ୍ୟାଡ଼ାମ, ତମେ ସିଙ୍ଗିଲ ଅଛ?
ସିଙ୍ଗିଲ ଅଛି।
ମୋ ସୁନା ସାରି ଧରା ଦେବୁ କେବେ ଲଗୋରି?
ମୁଁ ବି ସିଙ୍ଗିଲ ଅଛି। ହଉ, ଶୋଟା ସରିଯାଉ, ତମ କଥା ବୁଝିଦବା ଆଉ।
ସଇଲେ ମୁଁ ବି ତମ କଥା ବୁଝିଦେବି।
ଆଚ୍ଛା, ରଜରେ କେତେ ପ୍ରକାର ପିଠା କରାଯାଏ ଦେଖିଆ କହିଲ?
ସାର୍, ରଜରେ ଆମେ ଏଣ୍ଡୁରି ପିଠା, ଆରିସା ପିଠା, ମଣ୍ଡା ପିଠା, ଚକୁଳି ପିଠା ବି ଆମେ ରଜରେ କରିଥାଉ।
ଆଚ୍ଛା, ଦେଖିଆ କହିଲ, ଚକୁଳି ପିଠାରେ କେତେଟା କଣା?
ଚକୁଳି ପିଠା ଖାଉ ଖାଉ ମୁଁ ଖାଇଦେଲି, ତା କଣା କରିବାକୁ ମୋ ମନେ ନାହିଁ।
ମ୍ୟାଡ଼ାମ, ଆପଣ କିଛି କୁହନ୍ତୁ।
ହଉ, ଦିଅ ଦିଅ। ଆଚ୍ଛା, ତମେ କଣ କରିପାରିବ?
ଆକ୍ଟିଂ, ଡାନ୍ସିଂ, ମଡେଲିଂ ବି ମୁଁ କରିପାରିବି।
ତମକୁ ତ ଆକ୍ଟିଂ ସୁଟ୍ କରିବନି, ତମେ ମଡେଲିଂ କର। Cut cut cut. ତମେ ଯୋଉ ମଡେଲିଂ କଲ, ଆମ ଛାତି ଭିତରେ ପୁରା ରେଗେଡ଼ି ହେଇଗଲା। ଅତି ସୁନ୍ଦର କରିଥିଲ, ପୁରା ଖରାପ କରିଦେଲ।
ତମେ ଆସିପାର। ନେକ୍ସଟ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଅତି ଉତ୍ତମ, ଅତି ଉତ୍ତମ। ଆଜି କଣ କରିବ ଦେଖି କହିଲ?
ସାର୍, ମୁଁ ଏପର୍ଯ୍ୟନ୍ତ କିଛି କରିନି। ଆପଣ ଯାହା କହିବେ ମୁଁ ସେୟା କରିବି।
କଣ ହେଲା? ସାର୍ ଯାହା କହିଲେ ତୁମେ ସେଇଆ କରିବ ନା କଣ? ସାର୍ କହିବେ ଏଇନା ଷ୍ଟେଜ ଉପରେ ହବ, ତମେ କଣ ହଗିବ ନା କଣ?
ଓହୋ, ସେ ଅଡିସନ ଦବାକୁ ଆଇଛନ୍ତି, ତମେ ଏମିତି କଣ ପାଇଁ କହୁଛ? ଆଚ୍ଛା, ଦେଖିବା କହିଲ, ଦୋଳି କେତେ ପ୍ରକାର?
ମ୍ୟାଡ଼ାମ, ଦୋଳି ହେଉଛି ତିନି ପ୍ରକାରର। ପ୍ରଥମେ ହେଉଛି ବାଉଁଶ ଦୋଳି, ତାପରେ ଦଉଡ଼ି ଦୋଳି, ତାପରେ ହେଉଛି ଲୁଗା ଦୋଳି।
ଆଚ୍ଛା, ଦେଖିଆ କହିଲ, କିଛି ଲୋକ ଦୋଳି ଖେଳିଲେ ମୁଣ୍ଡ କାହିଁକି ବୁଲାଏ?
ମାଲ ଖାଇକି ଦୋଳି ଖେଳିଲେ ମୁଣ୍ଡ ବୁଲାଏ।
ଆଚ୍ଛା, ଦେଖିବା କହିଲ, ବାଉଁଶ ଦୋଳି କିଏ ଉଦ୍ଭାବନ କରିଥିଲେ?
ମ୍ୟାଡ଼ାମ, ମୁଁ ଜାଣିନି, ମୁଁ ଟିକେ ମୁତି ଆସେ।
କି ବାଳ କଣ୍ଟେଷ୍ଟେଣ୍ଟ ଆସୁଛନ୍ତି, କାହାକୁ ଝାଡ଼ା ଲାଗିଲାଣି, କାହାକୁ ମୁତି ଲାଗିଲାଣି, କାହାକୁ ହଗି ଲାଗିଲାଣି। ମ୍ୟାଡ଼ାମ, ତମ ଜାତୀୟ ଲୋକ କଣ କେହି ଆସିବେନି?
ଆସିବେ, ଆସିବେ।
ମ୍ୟାଡ଼ାମ, ପୁରା ବିରକ୍ତ ଲାଗିଲାଣି ଟୋକାମାନଙ୍କ ମୁହଁ ଚାହିଁ ଚାହିଁ। ରଜ ରାଜା କିଏ କଥା ହେଇପାରିବେନି କି ରାଣୀ ବି କେହି କଥା ହେଇପାରିବେନି। ଦେଖାଯାଉ କେତେ ରଜାମାନେ ଆସନ୍ତି ଆଉ କେତେ ରାଣୀମାନେ ଆସନ୍ତି। Next contestant please.
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା।
ନମସ୍କାର, ନମସ୍କାର, ନମସ୍କାର।
ଓହ, ମନକୁ ପୁରା ଶାନ୍ତି କରିଦେଲ ଜାଣିଲ। ତମେ ଜାତୀୟ ଲୋକ କହୁ କହୁ ଷ୍ଟେଜକୁ ପଳେଇ ଆଇଲେ।
ମୁଁ କହୁଥିଲି ପରା ଆସିବେ ବୋଲି।
ପୁରା ବହି ଜଳିବ ଏଥର। ଦେଖ।
ଏଥର ପୁରା ଝାକାସ।
ରଜ ରାଣୀ ବଠାଳ ପୁରା ଭାବିନିଅ।
ପୁରା ଝାକାସ।
ହଉ, ଦେଖାଯାଉ କଣ ହଉଛି।
ପୁରା ଝିଲମିଲ କରିଦବ।
ହଉ, ଦେଖାଯାଉ। ଆଚ୍ଛା, ତମ ଲିପଷ୍ଟିକଟା ଭଲ ଲାଗୁଛି। ଆଚ୍ଛା, ତମେ କୋଉଠି ଆସିଛ?
ସାର୍, ମଳିପଡ଼ାରୁ।
ଆଚ୍ଛା, ତମ ଗାଁରେ କେହି ଗାଧଉନାହାନ୍ତି? ତମ ଗାଁ ନାଁ ମଳିପଡ଼ା?
ଆଚ୍ଛା, ତମେ କଣ କରିବ?
ସେ ପା ମଳିପଡ଼ା ଆଇଛନ୍ତି ମଳି ଝଡ଼ିବା ପାଇଁ। ଆଇଲେ ଆଇଲ, ଟିକେ ମୋ ଦେହରୁ ମଳି ଝଡ଼େଇଲେ ମୁଁ ଟିକେ କଳା ଧଳା ହେଇଯାଏ।
ସାର୍, ଏମିତି କଣ କହୁଛ, ମତେ ଲାଜ ଲାଗୁଛି।
ଆଚ୍ଛା, ତାହେଲେ ରଜ ବିଷୟରେ ତମେ କଣ ଜାଣିଛ?
ମ୍ୟାଡ଼ାମ, ଆମେ ରଜରେ କୁକୁମ ଲଗାଉ, ଅଳତା ଲଗାଉ, ଦୋଳି ବି ଖେଳୁ। ରଜ ପର୍ବ ବା ଆମ ପର୍ବ।
ତାହେଲେ ତମ ରଜ ବିଷୟରେ ବହୁତ ଅଭିଜ୍ଞତା ଅଛି। ତାହେଲେ ଦେଖିବା କହିଲ, ରଜରେ କି ପାନ ଖାଆନ୍ତି?
ମ୍ୟାଡ଼ାମ, ରଜରେ ଆମେ ରଜ ପାନ ଖାଉ, 101 ଦିଲ ମିଠା ପାନ ଖାଉ। ଯେତେ ବି ହେଲେ ରଜ ଆମରି ରଜ ନା ଆଉ।
ଆଚ୍ଛା, ତମକୁ ରଜ ବିଷୟରେ ବହୁତ ଜଣା। ଦେଖିଆ ଗୋଟେ ନାଚିଲ।
Stop stop.
ବଢିଆ ଲାଗିଲା, ମୋବାଇଲ ଥିଲା। ସାର୍, ତମକୁ କେମିତି ଲାଗିଲା କହିବ?
ଭଲ କରିଥିଲ, ପୁରା ବଢିଆ କରିଦେଲ, ପୁରା ଛାତି ରେଗେଡ଼ି ଦେଲ ପୁରା ନାଚିକି। ଆସନ୍ତୁ, ପ୍ରାଇସଟା ନେଇଯାଆନ୍ତୁ। ଆମେ ତମକୁ ଦଉଛୁ ବାଲାଜୀ କୋକୋନଟ୍ ଅଏଲ୍, ଗୋଟେ ବିସ୍କେଟ।
ତମ ଜାତି ଆଗେଇବେନି, ଆମ ଜାତି କଣ ପଛୁଆ ନା କଣ?
ତମର କିଛି କଲାନି, ଆମ ଜାତି କିନ୍ତୁ ଆଗେଇ।
ନାଇଁ, ତମ ଜାତି ଠିକ ଅଛି, ଆମେ ମନା କରୁନୁ। ତମ ଜାତି ଅବିକା ଆସିଲେ ଆମ ଜାତି ବି ଆସିବେ। ତମେ ଏମିତି କାଇଁ ବ୍ୟସ୍ତ ହଉଛ? ତମ ଜାତି ଗୋଟେ ଆସିଲେ।
ଆମର ଗୋଟେ ଆସିକି ଥରେଇ ଦେଲା, ତମର ଦିଟା ଆସିକି କିଛି କରିପାରିଲେନି।
ଆମର ଯେତେବେଳେ ଆସିବ ପୁରା ଭୂମିକମ୍ପ କରିଦବ।
ଆମର ପୁରା ଥରେଇ ଦବ। କି ନାଚ, ମଥାରେ ଓଢଣା ଦେବି।
ହଉ, ନେକ୍ସଟ।
ମ୍ୟାଡାମ, ସାର୍, ମୁଁ ଟିକେ ଆସୁଛି। ଭାଉଜ ସିଆଡ଼େ ଫୋନ କଲେଣି, ମୁଁ ଗେଣ୍ଡୁ ଭାଇକି ପଠେଇଦେବି। ଆକୁ ନିଅ, ମୁଁ ଆସୁଛି ଆଉ।
ଏଇଟାକୁ ନେଇକି ଯାଉଛ?
ଦିଅ ଦିଅ।
ହଉ ଛାଡ଼, ସାର୍ ତ ଯାହା ତାଡ଼ିଲେ ତାଡ଼ିଲେ। ହଉ, ଦେଖିବା କୋଉ ଜଜେସ୍ ଆସୁଛନ୍ତି।
କାଢୁଆ ଜଜେସ୍ ଆସୁଛନ୍ତି।
ସାର୍ଙ୍କୁ ଡାକ ଅନ୍ the stage. ସାରେ, କୁଆଡ଼େ ଗଲ? ଗେଣ୍ଡୁ ସାରେ, ଆସ। ଏଇ ତ ଆଉ ସାର୍ ଆସିଲେଣି ଆଉ।
ସାର୍ ଆସନ୍ତୁ, ଆସନ୍ତୁ।
ହାଇ ମ୍ୟାମ୍। ହଁ।
ନମସ୍କାର।
ସାର୍, ହଁ, ଆଚ୍ଛା, ହଉ।
ସାର୍, ଆସନ ଗ୍ରହଣ କରନ୍ତୁ।
ସାର୍ ପଳେଇଲେ ନା?
ଆଉ ସାର୍ ତ ପଳେଇଲେ ଆଉ। ସାର୍ଙ୍କୁ ତ ଭାଉଜ ବିଜି କଲେ ଆଉ।
ସାର୍ଙ୍କର ନାଳାଂଶ ରହୁଛି।
ନାଳାଂଶ ଟିକେ ରହୁଛି।
ସାର୍ଙ୍କର କଣ ଏତେ କାମ?
ଆକ୍ଚୁଆଲି ସିଏ ରଜସଭା ନଥିଲା, ସେ ଥିଲେ କଲର ମିସ୍ତ୍ରୀ।
ହଁ ମ, ତାଙ୍କୁ ଟିକେ ଡାକି ଦେଇଥିଲି।
ସମୟ ବିଳମ୍ବିତ ହେଇଯାଉଛି, ସିଜିନ କୋଡ। ନେକ୍ସଟ କଣ୍ଟେଷ୍ଟେଡ।
ସାରେ ନମସ୍କାର, ମୁଁ ରାକା, ମାଇ ସେଲ୍ଫ ରାକା ଫ୍ରମ୍ ତେରକଣା।
ସେ 13 କଣା ହଉ କି 14 କଣା ହଉ, ଆମର ସେଥିରେ କିଛି ମତଲବ ନାହିଁ। ସାର୍ କଣ କହୁଛନ୍ତି?
ମୁଁ ଖାଲି ଗୋଟେ ଜିନିଷ ଜଣା, ନିଶା ମାରଣା।
ଠିକ ଅଛି। ଆଚ୍ଛା, ତମେ କଣ କର?
ମୁଁ ଗଞ୍ଜେଇ ବେପାର କରେ ଆଉ ଝିଅମାନଙ୍କୁ କିଡନାପ କରେ, ଆଉ ମୋ କାମ ହଣାହଣି ଆଣ୍ଡ କଟାକଟି।
ସାର୍, ଇଏ କଣ ହଣାହଣି କଥା କହିଲେଣି?
ସିଏ ହଣାହଣି କୁହନ୍ତୁ, ଆମର କଣ ଯାଉଛି?
ତମେ ଆସିପାର, ଭଲ କଲ, କିନ୍ତୁ ଡରେଇ ଦେଲ।
ମତେ ସାର୍ ପୁରା ଡର ଲାଗିଲା।
ଡର ଲାଗିଲା? କିଛି ନାହିଁ, କିଛି ନାହିଁ, ମୁଁ ଅଛି ତ। ନେକ୍ସଟ କଣ୍ଟେଷ୍ଟେଣ୍ଟ।
ଆସନ୍ତୁ।
ଏରା କଣ ଏମିତି ହେଇଛି? କଣ ରଙ୍ଗୀନ କପଡ଼ା ଫପଡ଼ା ନଗେଇଛନ୍ତି, ନାଇଟି ଫାଇଟି ଜଳୁଛି। ଠିକ ଜାଗାକୁ ଆଇଛି ବୋଧେ। ଆଉ କଣ ତିନିଟା ଲୋକ ବସିଛନ୍ତି, ମଝିରେ ଗୋଟେ ସୁନ୍ଦରିଆ ଝିଅଟାଏ ବଇଛି। ଆଉ ଏଇମାନେ ବୋଧେ ଜଜ, ଆଉ ଏଇମାନେ ବୋଧେ ଜଜ। ଲୋକ ଗୁରା ବାଟରେ କହୁଥିଲେ, ଆଉ ଏଇମାନେ ଜଜ ଆଉ।
ମଉସା, ମଉସା, ତମେ ଇଆଡେ କୁଆଡେ ଆଇଛ? ତମର ଏଇ ଟାଇମ ଭଜନ କୀର୍ତ୍ତନ କରିବ ଟାଇମ, ତମର କଣ ଷ୍ଟେଜ?
ହଁ, ମଉସାଙ୍କୁ ଗୋଟେ ଚାନ୍ସ ଦବା।
ରେଡି।
ଆରେ ବାବୁ, ମୁଁ ଟିକେ ଦୁଃଖୀ ଶ୍ୟାମ ଅମଳର ଲୋକ। ମୁଁ କଣ ଶୁଣିଲି ଟିକେ ଅଡ଼ିସନ ଫଡ଼ିସନ ହଉଛି, ମୋର ଟିକେ ଭାରି ଇଣ୍ଟରେଷ୍ଟ ତ, ସେଇଥିପାଇଁ ଟିକେ ପଳେଇ ଆଇଲି। ଆଉ ମୁଁ କହିଲି ଦେଖିବା ଟିକେ ଅଡ଼ିସନ ଦେଇ ଦେଇକି ପଳେଇ ଆସିବା।
ମଉସା, ତମେ ଭଜନ କୀର୍ତ୍ତନ କରିବା ଟାଇମ ତମେ ଏଇଟା-
ହଁ, ମଉସାଙ୍କୁ ଗୋଟେ ଚାନ୍ସଟେ ଦେଇଦବା ଆଉ।
ହଁ, ଚାନ୍ସଟା ଗୋଟେ ଦେଇଦେବା, ଠିକ ଅଛି। ହଁ, ମଉସାଙ୍କୁ ଗୋଟେ ଚାନ୍ସ ଦିଆଯାଉ।
ମଉସା ଅମଳ ଲୋକ, ଗୋଟେ ଭଜନ କୀର୍ତ୍ତନ ଗୋଟେ ହଉ ଆଉ।
ହଉ।
ବାବୁ, ତମେ ଯେଟା କହୁଛ, ମା ତମେ ଗୋଟେ କହୁଛ, ଗାଇଦେବି ଆଉ।
ତେରେ କାଳିଆ ଦେ ତୋ ପଦେ ଶରଣ ଦେ, ତେରେ କାଳିଆ ଦେ ତୋ ପଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗିଟିଏ କରି।
ମଉସା, କଣ ଗାଇଲ ମ, ପୁରା ବୋବାଲ କରିଦେଲ। ଏଇ ବୟସରେ ପୁଣି ତମ କଣ୍ଠରୁ ଏମିତିଆ ସଙ୍ଗ, ଦିଲଟାକୁ ପୁରା କିମିଆ କରିଦେଲ।
ମୁଁ କହୁଥିଲି ମଉସା ଭଲ ଗୀତ ଗାଇବେ।
ହଁ, ଭଲ ଗୀତ ଗାଇଛନ୍ତି ସତରେ ମଉସାଙ୍କୁ ଆକ୍ଚୁଆଲି।
ମଉସାଙ୍କ ମୁହଁ ଦେଖିକି ମୁଁ ଜାଣିଦେଲି।
ମଉସାଙ୍କର ଏବେ ଯୋଉ ଷ୍ଟାମିନା ଅଛି ନା, କଥାରେ ନାହିଁ, ମାଣ୍ଡିଆ ଯାଉ ଖିଆ ଲୋକ ସିଏ।
ହଁ।
ଆଉ ଆଜିକାଲିକା ଯୋଉ ଆସିବ କୋଉଠୁ? ଆଉ ଆମେ ମାନେ ତ ସବୁ ରଜ ସୁନ୍ଦରୀ, ରଜ ବାନ୍ଦେରୀ, ରଜ କିଙ୍ଗ, ରଜ, କିନ୍ତୁ ଏ ପ୍ରତିଭା ଆଉ ଦେଖିବାକୁ ମିଳୁନି ସାର୍।
ମଉସା ଆଇଛନ୍ତି ସେଇ ମନରେ, କେତେ ଗୀତ ଗାଇଲେ, ବଢିଆ ଲାଗିଲା।
କିନ୍ତୁ ମଉସାଙ୍କୁ ଆମେ ସବୁବେଳେ ତାଙ୍କର ଆଶୀର୍ବାଦ କାମନା କରିବା, ନହେଲେ ଆମେ ଆଉ ମଉସାଙ୍କଠୁ କଣ ଆଶା କରିପାରିବା? ମଉସା, ବହୁତ ବହୁତ ଧନ୍ୟବାଦ। ମଉସା, ତମେ ଆସ। ଯେହେତୁ ତମେ ଜଣେ ବୟସ୍କ ବ୍ୟକ୍ତି, ଆମେ ତମକୁ ସିଲେକ୍ଟ କରିପାରୁନାହୁଁ। ତମ ପ୍ରତିଭା ଅମୂଲ ମୂଲ, ତାହା ନମୁନା ଅତୁଳନୀୟ।
ମଉସା କିଛି ଖାଇଛନ୍ତି କି ନାଇଁ? ଆମେ ତମକୁ ଗୋଟେ ବିସ୍କୁଟ ଦେବୁ।
ମଉସାଙ୍କୁ ଆମେ ଗୋଟେ ବିସ୍କୁଟ ପ୍ରଦାନ କରିବା। ଆସନ୍ତୁ, ଆସନ୍ତୁ ମଉସା, ଆସନ୍ତୁ।
ମଉସା ନମସ୍କାର।
ମଉସା ନମସ୍କାର।
ନମସ୍କାର ମଉସା, ନମସ୍କାର।
ନମସ୍କାର ମଉସା। ମଉସା ନିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମର ଅଡ଼ିସନ ଯେମିତି ଚାଲୁ ଆଗକୁ ଆଗକୁ। ଆପଣଙ୍କ ପ୍ରତିଭା ତ ଆଉ ଦେଖିବାକୁ ମିଳୁନି କୌଣସି ଗାଁ ଦାଣ୍ଡରେ। ଧନ୍ୟବାଦ ମଉସା, ଆପଣ ଆସିପାରନ୍ତି।
ଓ ମଉସାଙ୍କୁ କଲେ ପୁରା ବୋବାଲ କରିଦେଲେ, ପୁରା ଟୋକା ଟାକଲେ ପୁରା ଫିକା ପକେଇଦେଲେ।
କହୁଥିଲେ ମଉସା ଗାଇବେ, ତାଙ୍କ ମୁହଁରୁ ଜଣା ପଡୁଛି।
ବୁଢା ପୁରା ନିଆଁ, ପୁରା ରଟ ନିଆଁ କରିଦେଲା।
ନେକ୍ସଟ।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍, ନମସ୍କାର।
ଏତେ ଛୋଟ ପିଲାଟା କଣ ଆଇଛି? ସାର୍, ଦେଖନ୍ତୁ ତାକୁ ଟିକେ।
ସେ ତମକୁ ମୁଠି ମାରିବାକୁ କହିଛି, ଦେଖୁଛ, ସେ ଅଡ଼ିସନ ଦେବାକୁ କହିଛି। ଆଚ୍ଛା, ତମେ କଣ କରିପାରିବ?
ସାର୍, ମତେ ଛୋଟ ପିଲା ବୋଲି କୁହନ୍ତୁନି। ମୁତିବାକୁ କହିଲେ ମୁତିବି, ହଗିବାକୁ କହିଲେ ହଗିବି, ପାଡ଼ିବାକୁ କହିଲେ ପାଡ଼ିବି।
ମା, ସିଏ କଣ ସତରେ କହୁଛି ପାଡ଼ିଦବ? ପାଡ଼ିଦବ।
ହୁଁ, ଗନ୍ଧେଇଲା।
ପାଡ଼ିଦେଲା।
ତମେ କିଛି ପାଡ଼ାପାଡ଼ି କରନି, ତମେ ପାଡ଼ାପାଡ଼ି କରନି, ଆମେ ଅଣନିଶ୍ୱାସୀ ହେଇଯିବୁ।
ନା, ପାଡ଼ିଲେ ଜୋରେ ଗନ୍ଧେଇବ।
ଆଚ୍ଛା, କହିଲ ଦେଖିବା, ତମ ପାଖରେ ଅଛି 22 ଟଙ୍କା, ଆମେ ତମକୁ ଦେଲୁ 3 ଟଙ୍କା, ଆଉ କେତେ ଟଙ୍କା ହେଲା?
ସାର୍, 25 ଟଙ୍କା।
ଆଚ୍ଛା, 25ରୁ 5 ଗଲେ ଆଉ ରହିଲା କେତେ?
20।
ବୁଢ଼ୀ ପାଡ଼ ଖା ଯୋଡ଼ି।
କି ବାଳ ଜଜ ବଇଛ ମ?
ସାରେ, ଜାଣିଲ, ଏ ବର୍ଷ ବୋଧେ ରଜର ରାଜା ଆଉ ମିଳିବେନି।
ଏଥର ରଜ ରାଣୀ ଖୋଜା ହେଇଥିଲା, କିନ୍ତୁ ହେଇପାରିଲାନି।
ଛାଡ଼ ଛାଡ଼ ଛାଡ଼, କୋଉ ବେଳାରେ ଟେଣ୍ଟ ଫେଣ୍ଟ ହେଇଥିଲା କେଜାଣି। ନହେଲେ ତମକୁ ରାଣୀ କରିଦବା। ହଉ ଚାଲ, ହଉ ଚାଲ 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 ଚାଲ, ସିଜନ 2ରେ ହେଇଯିବା ହେଇଯିବା ଆଉ।
ହ୍ୟାଲୋ, ହାଏ, ନମସ୍କାର। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ବହୁତ କଷ୍ଟରେ ବନା ହେଇଛି, ଚାହିଁବି ଲାଇକ୍ କରିବେ।
ସ୍ପେଶାଲି ରଜ ଉପଲକ୍ଷେ ବନା ହେଇଛି। ଆପଣମାନେ ଯେହେତୁ ଜାଣିଥିବେ, ରଜ ଅଡ଼ିସନ୍ ହୁଏ, କିଏ ଫନି ରୂପରେ କରେ, ପୁଣି କିଏ ସିରିୟସ୍ ମାଇଣ୍ଡରେ କରନ୍ତି, ବଟ୍ ଆମେ ଟିକେ ଫନି ଆକାରରେ ନେଇଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଡେଫିନେଟଲି ବେଲ୍ ଆଇକନ୍କୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।